I am Damayanti, welcome to my YouTube channel. ମୁଁ PG ସିଲାବସ୍ର CC 14ରେ ଥିବା ସମ୍ପାଦନାର ସଂଜ୍ଞା ସ୍ୱରୂପ ଆଲୋଚନା କରୁଥିଲି। ତ ଗ୍ରନ୍ଥ ସମ୍ପାଦନା ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓରେ ଆଲୋଚନା କରାଯାଇଥିଲା। ଏବେ ଆଲୋଚନା କରିବା ଗବେଷକଙ୍କ ସ୍ୱତନ୍ତ୍ର ସଂଖ୍ୟା ସମ୍ପାଦନା। ପ୍ରକାଶନ ଏକ ବୌଦ୍ଧିକ କଳା ହୋଇଥିବାରୁ ପ୍ରତ୍ୟେକ ବର୍ଗର ଲୋକେ ନିଜ ନିଜର ପାରଦର୍ଶିତା ପ୍ରଦର୍ଶନ କରିବା ପାଇଁ ବିଭିନ୍ନ ବିଷୟରେ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶ କରିବାର ଉଦ୍ୟମ କରିଥାନ୍ତି। ସେମିନାର, ସିମ୍ପୋଜିୟମ୍ ଠାରୁ ଆରମ୍ଭ କରି ସ୍ମରଣିକା ଆଦି ପର୍ଯ୍ୟନ୍ତ ବିଭିନ୍ନ ଅବକାଶରେ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶ ପାଇଥାଏ। ଶିକ୍ଷକ ତଥା ଗବେଷଣାତ୍ମକ ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶ ପାଉଥିଲେ ଷ୍ଟାଇଲ୍ ସିଟି ଆଧାରରେ ବିଶ୍ୱସ୍ତରୀୟ ସମ୍ପାଦନା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ବିଭିନ୍ନ ଅନୁଷ୍ଠାନର ଜନ୍ମ ଜୟନ୍ତୀ, ବ୍ୟକ୍ତିବିଶେଷଙ୍କର ଜନ୍ମୋତ୍ସବ, ଶ୍ରାଦ୍ଧୋତ୍ସବ, ଅନୁଷ୍ଠାନ, ଦେବାଳୟ, ଶିକ୍ଷାନୁଷ୍ଠାନର ପ୍ରତିଷ୍ଠା ଉତ୍ସବ ଆଦିକୁ ଅଧିକ ସ୍ମରଣୀୟ ଓ ପ୍ରଭାବଶାଳୀ କରିବା ପାଇଁ ତତ୍ ବିଷୟକ ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶ କରିବାର ଉଦ୍ୟମ ହୋଇଥାଏ। ଏସବୁ କ୍ଷେତ୍ରରେ ଖ୍ୟାତନାମା ବ୍ୟକ୍ତି ବିଶେଷଙ୍କୁ ନେଇ ସମ୍ପାଦନା ମଣ୍ଡଳୀ ଗଠନ କରାଯିବା ସହ ଅତ୍ୟନ୍ତ ସମ୍ମାନାସ୍ପଦ ବ୍ୟକ୍ତିଙ୍କୁ ମୁଖ୍ୟ ସମ୍ପାଦକ ତଥା କାର୍ଯ୍ୟକାରୀ ସମ୍ପାଦକ ସ୍ଥାନ ଦିଆଯାଇଥାଏ। ଯେଉଁ ବିଷୟବସ୍ତୁକୁ କେଉଁ ଲେଖକଙ୍କୁ କେଉଁ କ୍ରମରେ ରଖାଯିବ, ତାହା ଏସବୁ କ୍ଷେତ୍ରରେ ଗୁରୁତ୍ୱ ବହନ କରିଥାଏ। ଏତଦ୍ ବ୍ୟତୀତ ଏସବୁ ସ୍ୱତନ୍ତ୍ର ସଂଖ୍ୟା ଗୁଡ଼ିକରେ ପ୍ରକାଶ ପରିସଂଖ୍ୟାନ ତଥ୍ୟ ଅନ୍ୟାନ୍ୟ ସମାନ୍ତରାଳ ସଂସ୍ଥା ତଥା ବ୍ୟକ୍ତିମାନଙ୍କ ପାଇଁ ଉପାଦେୟ ହୋଇଥାଏ। ସରକାରୀ ଚିଠି ପତ୍ରିକା ସ୍ୱତନ୍ତ୍ର ସଂଖ୍ୟା। ଜନଗଣନା ଠାରୁ ଆରମ୍ଭ କରି ବିଭିନ୍ନ ପରିସଂଖ୍ୟାନ ଆଧାରିତ କାର୍ଯ୍ୟକ୍ରମକୁ ସଠିକ୍ ଓ ଉପାଦେୟ ଢଙ୍ଗରେ ପରିବେଷଣ କରିବା ନିମନ୍ତେ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶ ପାଇଥାଏ। ଏସବୁର ତଥ୍ୟାତ୍ମକ ବିଶ୍ଳେଷଣ, ଗବେଷଣା ଏବଂ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ପ୍ରବର୍ତ୍ତନ ନିମନ୍ତେ ସହାୟକ ହୋଇଥାଏ। ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକର ସଫଳ ପରିଚାଳନା ତଥା ସଚେତନତାର ବାର୍ତ୍ତା ପ୍ରସାରଣ ନିମନ୍ତେ ବିବିଧ ବିଷୟକ ପୁସ୍ତିକାମାନ ସୂଚନା ଓ ପ୍ରସାର ମନ୍ତ୍ରଣାଳୟ ତରଫରୁ ପ୍ରକାଶିତ ହୋଇଥାଏ। ଏସବୁ ସମ୍ପାଦନାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଇଂରାଜୀ ସମେତ ବିଭିନ୍ନ ପ୍ରାନ୍ତୀୟ ଭାଷାକୁ ଅନୁବାଦ କରି ତଥ୍ୟ ଓ ଅନୁବାଦ କଳାର ସଠିକ୍ ସମ୍ପାଦନା ଆକାଂକ୍ଷିତ ପ୍ରତିକ୍ରିୟା ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଠିକ୍ ସେହିଭଳି ସରକାରଙ୍କ କାର୍ଯ୍ୟକ୍ରମ ଯୋଜନାମାନଙ୍କୁ ପ୍ରତିଫଳିତ କଲା ଭଳି ଲେଖକଙ୍କୁ ନେଇ ଯେଉଁସବୁ ପତ୍ରପତ୍ରିକା ପ୍ରକାଶ ପାଏ, ସେସବୁର ଉପଯୁକ୍ତ ସମ୍ପାଦନା ବ୍ୟତିରେକେ ସରକାରଙ୍କ ଆଭିମୁଖ୍ୟ ସର୍ବସାଧାରଣଙ୍କ ନିକଟରେ ପହଞ୍ଚିବା କଷ୍ଟକର। ଅତଏବ ବିଭିନ୍ନ ପ୍ରକାରର ପୁସ୍ତକ, ପୁସ୍ତିକା, ଲିଫଲେଟ୍, ସନ୍ଦର୍ଭ, ଶ୍ୱେତପତ୍ର ଆଦିର ଉପଯୁକ୍ତ ସମ୍ପାଦନା ଅତ୍ୟନ୍ତ ଜରୁରୀ ଅଟେ। ନେକ୍ସଟ, ସମ୍ବାଦପତ୍ର ସମ୍ପାଦନା। ସମ୍ବାଦପତ୍ର ସମ୍ପାଦନା ସ୍ୱତନ୍ତ୍ର ପରିଚୟ ବହନ କରିଥିବାରୁ ଏହାର ପରିସର ମଧ୍ୟ ଭିନ୍ନ। ଏଠାରେ ସମ୍ପାଦନା ନିମନ୍ତେ ବହୁବିଧ କାର୍ଯ୍ୟ ସମନ୍ୱୟାତ୍ମକ ଢଙ୍ଗରେ କରିବାକୁ ପଡ଼େ। ସମାଜର ସବୁ ବିଷୟକୁ ସ୍ପର୍ଶ କରିବାରୁ ଭିନ୍ନ ଭିନ୍ନ ବିଷୟ ସମ୍ପାଦନା ପାଇଁ ଭିନ୍ନ ଭିନ୍ନ ସମ୍ପାଦକମାନଙ୍କୁ ନିଯୁକ୍ତ କରାଯାଇଥାଏ। କିନ୍ତୁ ସମସ୍ତଙ୍କ ମଧ୍ୟରେ ବାର୍ତ୍ତା ପ୍ରଦାନ ଦାୟିତ୍ୱ ଅଧିକ ଥାଏ। ଏହି ସହିତ ଫିଚର ସମ୍ପାଦକ, ବାଣିଜ୍ୟ ସମ୍ପାଦକ, କ୍ରୀଡ଼ା ସମ୍ପାଦକ, ଚଳଚ୍ଚିତ୍ର ସମ୍ପାଦକ, ସାହିତ୍ୟ ପୃଷ୍ଠା ସମ୍ପାଦକ, ସ୍ତମ୍ଭକାର ପ୍ରଭୃତି ଭଳି କାର୍ଯ୍ୟରେ ନିୟୋଜିତ ଥାନ୍ତି। ମତାମତ ସ୍ତମ୍ଭ ନିମନ୍ତେ ଜଣେ ସହ ସମ୍ପାଦକ ନିଯୁକ୍ତ ହୋଇ ତତ୍ ସମ୍ପର୍କିତ ସମସ୍ତ ଯୋଗାଯୋଗ ନିରୀକ୍ଷା କରନ୍ତି। ସମ୍ବାଦପତ୍ର ସମ୍ପାଦନାର ପରିସର ଖୁବ୍ ବ୍ୟାପକ ହେଲେ ସୁଦ୍ଧା ସମ୍ପାଦକୀୟ ଅଗ୍ରଲେଖ ଅନ୍ୟାନ୍ୟ ବହୁବିଧ ଲେଖକଙ୍କଠାରୁ ଆହୁରି ଆହୁତି ହୋଇ ସ୍ଥାନ ପାଇଥାଏ। ସମ୍ବାଦପତ୍ର ସମ୍ପାଦନା ଏକ ବ୍ୟାପକ ବିଷୟ ହୋଇଥିବାରୁ ଏଥି ସମ୍ପର୍କିତ ଆଲୋଚନା ସ୍ୱତନ୍ତ୍ର ଏକକରେ ଆମେ ସ୍ଥାନିତ କରିବୁ। ତାକୁ ଅଧ୍ୟୟନ କରିବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର ସମ୍ପାଦନା କୌଶଳ ସମ୍ପର୍କରେ ବେଶ୍ ଭଲ ଧାରଣା ସୃଷ୍ଟି ହୋଇପାରିବ। ସମ୍ପାଦନାର ସ୍ତର। ସମ୍ପାଦନାର ବିଭିନ୍ନ ସ୍ତର ରହିଛି, ଯାହାକୁ ଠିକ୍ ଭାବରେ ଅନୁସରଣ କରିବା ଦ୍ୱାରା ଉନ୍ନତି ତଥା ମର୍ଯ୍ୟାଦାବନ୍ତ ପ୍ରକାଶ ସମ୍ଭବ ହୋଇଥାଏ। ତନ୍ମଧ୍ୟରେ ପାଣ୍ଡୁଲିପି ସମୀକ୍ଷା, ଗଠନ ଭିତ୍ତିକ ସମ୍ପାଦନା, ପାଠ ସଂଶୋଧନ ପ୍ରଭୃତି ପ୍ରମୁଖ ସମ୍ପାଦନା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଆମ ଦେଶରେ ଉନ୍ନତମାନର ସମ୍ପାଦନା କଥା ଉଠିଲେ ଆମେ ବିଭିନ୍ନ ସମ୍ବାଦପତ୍ର ସଂଗଠନର ସମ୍ପାଦକୀୟ ସଂରଚନାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱ ସହ ଗ୍ରହଣ କରିଥାନ୍ତି। ତନ୍ମଧ୍ୟରେ ସଠିକ୍ ବନାନ ଓ ଭାବଗର୍ଭକ କାବ୍ୟ ଗଠନ ବିଧିକୁ ପାଠକ ଅଭିଭାବକମାନେ ଅଧିକ ଗୁରୁତ୍ୱାରୋପ କରିଥାନ୍ତି। ଅନେକ ଅଭିଭାବକ ସମ୍ବାଦପତ୍ରର ଭାଷା, ପରିବେଷଣ କୌଶଳ, ତହିଁରେ ପ୍ରତିଫଳିତ ଦର୍ଶନ ଆଦିକୁ ନିଜ ପିଲାମାନଙ୍କ ନିକଟରେ ଗୋଟିଏ ଗୋଟିଏ ନମୁନା ଭାବରେ ଗ୍ରହଣ କରିବାକୁ ପ୍ରେରଣା ଦିଆଯାଇଥାନ୍ତି। କପି ଏଡ଼ିଟିଂ ସମ୍ପାଦନାର ଏକ ପ୍ରମୁଖ ସ୍ତର। ଏହି ପରିଭାଷାଟି ମୁଖ୍ୟତଃ ସମ୍ବାଦପତ୍ର ପ୍ରକାଶନ ସଂସ୍ଥାମାନଙ୍କରେ ଅଧିକ ବ୍ୟବହୃତ ହୋଇଥାଏ। କପି ସମ୍ପାଦକ ବିଷୟବସ୍ତୁର ପ୍ରକାରର ଆକାରକୁ ନେଇ ସମ୍ବାଦଟିକୁ ପ୍ରକାଶଯୋଗ୍ୟ ଢଙ୍ଗରେ ପରିବେଷଣ କରିଥାନ୍ତି, ଯଦ୍ୱାରା ତାହା ପାଠକୀୟ ଆଦୃତି ଲାଭ କରିପାରିବ। ସର୍ବୋପରି କେଉଁ କଥାକୁ କିଭଳି ଢଙ୍ଗରେ, କେଉଁଠି, କେତେ କାଳ ମଧ୍ୟରେ ପରିବେଷଣ କଲେ ତାହା ପାଠକୀୟ ଆଦୃତି ଲାଭ କରିବ, ତାହା ହିଁ ସମ୍ପାଦନାର ମୂଳ କଥା। ପ୍ରକାଶନକୁ ଅଧିକ ନିର୍ଭୁଲ, ତଥ୍ୟଭିତ୍ତିକ, ଗୁଣାତ୍ମକ, ପଠନଯୋଗ୍ୟ ତଥା ପାଠକୀୟ ଶ୍ରଦ୍ଧା ସୃଷ୍ଟିକାରୀ ଢଙ୍ଗରେ ସ୍ଥିର କରିବାକୁ ଆମେ ଉନ୍ନତମାନର ସମ୍ପାଦନାର ପରିସରଭୁକ୍ତ କରିପାରିବା। ଅର୍ଥାତ୍ ପାଣ୍ଡୁଲିପିର ପୁନର୍ଗଠନ କରି ମନ ମଧ୍ୟରେ ବିଷୟଟିକୁ ଅବଧାରଣା କରିବା ପରେ ତାହା ଗଠନାତ୍ମକ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼େ। କେଉଁ କ୍ରମରେ ବିଷୟଟିକୁ ଉପସ୍ଥାପନ କରିବାକୁ ହେବ, ଯାହାକି ଯୁକ୍ତିସଙ୍ଗତ ହେବା ସହ ଭାବ ସମ୍ବେଦୀ ହୋଇପାରିବ। ଲେଖକ ଓ ପାଠକ ଦର୍ଶକ ମଧ୍ୟରୁ ସମ୍ପାଦକ ସଂଯୋଜନାର ସେତୁ ସ୍ୱରୂପ କାର୍ଯ୍ୟ କରିଥାନ୍ତି।
ବ୍ୟଞ୍ଜନ ପ୍ରସ୍ତୁତ ହୋଇଗଲେ କଥା ସରେ ନାହିଁ। ତାକୁ ଠିକ୍ ଭାବରେ ପରିବେଷଣ କରିପାରିଲେ ବ୍ୟଞ୍ଜନର ମହତ୍ତ୍ୱ ବଢ଼େ। କେବଳ ଯେ ଆମେ ଖାଲି ବ୍ୟଞ୍ଜନଟାକୁ ପ୍ରସ୍ତୁତ କରିଦେବା ତାହା ନୁହେଁ, ତାକୁ ଠିକ୍ ଭାବରେ ପରିବେଷଣ କରିବା ଉଚିତ। ଏହାପରେ ଆସେ ମୁଦ୍ରଣ ନିମନ୍ତେ ପାଣ୍ଡୁଲିପିର ପ୍ରସ୍ତୁତି। ରଚନାଟିର ଉପଯୁକ୍ତ ସଜ୍ଜୀକରଣ ଦ୍ୱାରା ପଠନ ନିମନ୍ତେ ଆଗ୍ରହ ସୃଷ୍ଟି କରିପାରେ। ଶୀର୍ଷକ, ଲେଖକଙ୍କ ନାମ, ବିଷୟର କ୍ରମବିନ୍ୟାସ ଅନୁସାରେ ଅନୁଚ୍ଛେଦ ଠିକ୍ ଅଛି କି ନାହିଁ ତା'ର ପରୀକ୍ଷଣ, ଉପଶୀର୍ଷନାମା ପ୍ରଦାନ ମାଧ୍ୟମରେ ପଠନ ତୃଷ୍ଣାକୁ ଅଧିକ ଉଜ୍ଜୀବିତ କରିବାର ଦାୟିତ୍ୱ ଏହି କପି ଏଡ଼ିଟିଂ ବା ମୁଦ୍ରଣ ସମ୍ପାଦନାର ପ୍ରମୁଖ କାର୍ଯ୍ୟ। ଥରେ ଲେଖାଟି ମୁଦ୍ରିତ ରୂପ ଧାରଣ କଲାପରେ ସେ ଭ୍ରମ ସଂଶୋଧନ ବା ପାଠ ସଂଶୋଧନ ଆବଶ୍ୟକତା ଉତ୍ତମ ଶବ୍ଦ ଜ୍ଞାନ ସମ୍ପନ୍ନ ହେବା ସହ ଉତ୍ତମ ଶବ୍ଦ ଜ୍ଞାନ ସମ୍ପନ୍ନ ହେବା ସହ ବିଷୟବସ୍ତୁ ସମ୍ପର୍କିତ ଉତ୍ତମ ଜ୍ଞାନ ସମ୍ପନ୍ନ ବ୍ୟକ୍ତିଙ୍କୁ ନଚେତ୍ ମୂଳ ଲେଖକଙ୍କୁ ଏହି ଦାୟିତ୍ୱ ଅର୍ପଣ କରାଯାଇଥାଏ। ଏହା ସମ୍ପାଦନାର ଅନ୍ତିମ ସ୍ତର। ଏହାପରେ ଗୋଟିଏ ମୁଦ୍ରିତ ହୋଇ ବାହ୍ୟ ଦୁନିଆକୁ ସର୍ବସମ୍ମୁଖକୁ ଚାଲିଆସେ। ଥରେ ବଜାରକୁ ଗ୍ରନ୍ଥଟିଏ ଆସିଲେ ଆଉ କିଛି କରିବାର ନଥାଏ। ରହିଯାଇଥିବା ତ୍ରୁଟି ବିଚ୍ୟୁତି ପୁନର୍ମୁଦ୍ରଣ ପର୍ଯ୍ୟନ୍ତ ସେମିତି ରହିଥାଏ। ତେଣୁ ପ୍ରୁଫ୍ ରିଡ଼ିଂ ସର୍ବାଧିକ ଗୁରୁତ୍ୱ ବହନ କରିଥାଏ। ଏହି ଅବସ୍ଥାରେ ନିଜେ ଲେଖକ ଲେଖାଟିର ଶୀର୍ଷକ, ଉପଶୀର୍ଷକ, ବିଷୟବସ୍ତୁ ଓ ବିଷୟ ସଜ୍ଜା ଠିକ୍ ହେଉ ନା ନାହିଁ ସେ ସମ୍ପର୍କରେ ପୁନରୀକ୍ଷଣ କରିବାର ଶେଷ ସୁଯୋଗ ପାଇଥାନ୍ତି। ସମ୍ପାଦନାର ଏହି ପର୍ଯ୍ୟାୟରେ ଆଉ ଗୋଟିଏ ନୂଆ କଥା ଅନୁପ୍ରବେଶ ଘଟେ। ସେଇଟି ହେଉଛି ବିଷୟବସ୍ତୁ ଅନୁଯାୟୀ ଚିତ୍ର ବା ରେଖାଚିତ୍ର, ସାରଣୀ, ଚାର୍ଟ, କାର୍ଟୁନ ଆଦିର ସଂଯୋଜନା। ଏସବୁର ସମନ୍ୱୟରେ ଲେଖାଟି ଆହୁରି ଅଧିକ ପ୍ରଭାବଶାଳୀ ଏବଂ ସୁଖପାଠ୍ୟ ହୋଇଥାଏ। ତେଣୁ ଏହି ସ୍ତରରେ ମୁଦ୍ରିତ ପାଣ୍ଡୁଲିପିଟିକୁ ଚିତ୍ରକର, ବ୍ୟଙ୍ଗଶିଳ୍ପୀମାନଙ୍କ ନିକଟକୁ ଆବଶ୍ୟକୀୟ ସଂଯୋଜନା ପାଇଁ ପ୍ରେରଣ କରାଯାଏ। କେଉଁ ସ୍ଥାନରେ କିଭଳି ଚିତ୍ର ଆଦି ଅର୍ଥପୂର୍ଣ୍ଣ ସଂଯୋଜନା କରିପାରିବ କରାଯିବ, ତାହା ଚିତ୍ର ସମ୍ପାଦକ ସ୍ଥିର କରିବେ। ଏସବୁ ସହିତ ସମଗ୍ର ଲେଖାଟିରେ ବ୍ୟବହୃତ ବିରାମ ଚିହ୍ନ, ଅନ୍ୟାନ୍ୟ ସଂକେତ ଗୁଡ଼ିକର ସଠିକ୍ ପ୍ରୟୋଗ ହୋଇଛି କି ନା ତାହା ମଧ୍ୟ ନିରୀକ୍ଷଣ କରାଯାଇ ଆବଶ୍ୟକୀୟ ସଂଶୋଧନ ମଧ୍ୟ କରାଯାଇଥାଏ। ସ୍ୱଳ୍ପ ବିରତି, ଉଦ୍ଧୃତି, କୋଲନ୍, ସେମିକୋଲନ୍, ହାଇଫେନ୍ ପ୍ରଭୃତି ଚିହ୍ନ ମୂଳ ପାଠକକୁ ଅଧିକ ଅର୍ଥବାହୀ କରିବାରେ ସହାୟକ କରିଥାଏ। ତେଣୁ ଏସବୁର ଯଥାଯଥ ପ୍ରୟୋଗ ପାଇଁ ଷ୍ଟାଇଲ୍ ସିଟ୍‌ରେ ଚମତ୍କାର ନିର୍ଦ୍ଦେଶ ରହିଛି। ସାମଗ୍ରିକ ଭାବରେ ଏ ପ୍ରକାରର ରଚନା ସର୍ବଜନଗ୍ରହିତା ପାଇଁ ପୃଥିବୀର ସର୍ବତ୍ର ଷ୍ଟାଇଲ୍ ସିଟ୍‌କୁ ମାନବ ସମ୍ପାଦନା ସମ୍ବଳ ଭାବରେ ବିବେଚନା କରାଯାଇଆସୁଛି। ସାରାଂଶ। ସମ୍ପାଦନା ଏକ ବ୍ୟାପକ ଅର୍ଥବାହୀ ଶବ୍ଦ। ସକଳ କ୍ଷେତ୍ରରେ ଏହାର ଆବଶ୍ୟକତା ରହିଛି।
ପୂର୍ବରୁ ଏହା କେବଳ ଗ୍ରନ୍ଥ, ପତ୍ରପତ୍ରିକା ମଧ୍ୟରେ ସୀମିତ ରହୁଥିଲା। ସମ୍ପ୍ରତି ବୈଦ୍ୟୁତିକ ମାଧ୍ୟମର ବ୍ୟାପକ ପ୍ରୟୋଗ ଯୋଗୁଁ ସର୍ବସାଧାରଣ ଏହି ସମ୍ପାଦନା ପରିଭାଷାଟି ସହ ବହୁ ପରିଚିତ। ସିନେମା କ୍ଷେତ୍ରରେ ଆମେ ବିଭିନ୍ନ ବିଭାଗ ସମ୍ପାଦନା ସମ୍ପର୍କରେ ଅବଗତ ଥିଲାବେଳେ ଏବେ ଟେଲିସିରିଏଲ, ଅନ୍ୟାନ୍ୟ ବିଷୟ ବା ବିଶେଷ କାର୍ଯ୍ୟକ୍ରମ ପ୍ରସାରଣ ଅବସରରେ ସମ୍ପାଦନାର ବ୍ୟାପକତାକୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛନ୍ତି। ଇଂରାଜୀ ଏଡିଟିଂ ଶବ୍ଦର ପ୍ରତିଶବ୍ଦ ସମ୍ପାଦନା। ଖବରକାଗଜ ସମ୍ପାଦନା ଏକ ଦୈନନ୍ଦିନ ବହୁଳ ବ୍ୟବହୃତ ଶବ୍ଦ। କିଛି ନହେଲେ ସୁଦ୍ଧା କେଉଁ ଖବରକାଗଜର କିଏ ସମ୍ପାଦକ ଅଛନ୍ତି, ତାକୁ ନେଇ ବହୁ ଚର୍ଚ୍ଚା ସାଧାରଣ ଜୀବନରେ ଚାଲୁ ରହିଛି। ମୋଟାମୋଟି ଭାବରେ ଜଣାପଡ଼େ ଯେ ସମ୍ପାଦକଙ୍କର ଦୃଷ୍ଟିଭଙ୍ଗୀ ହିଁ ସାମଗ୍ରିକ ଭାବରେ ପ୍ରକାଶନଟିକୁ ନିୟନ୍ତ୍ରିତ କରିଥାଏ। ହୁଏତ ପ୍ରକାଶକ ବା ପ୍ରଯୋଜକର ଚେତନା ସମ୍ପାଦକଙ୍କ ଚିନ୍ତାଧାରାକୁ ଏ କ୍ଷେତ୍ରରେ ଅନ୍ତଃଶକ୍ତି ଭାବରେ କାର୍ଯ୍ୟ କରିଥାଏ। ସାଧାରଣ ଭାବରେ ସମ୍ପାଦନା କହିଲେ କୌଣସି ଲେଖାକୁ ଆବଶ୍ୟକୀୟ ସଂଶୋଧନ ପୂର୍ବକ ଶବ୍ଦ ବାକ୍ୟକୁ ଅଧିକ ଭାବସଂବେଦୀ କରିବା ମାଧ୍ୟମରେ ପ୍ରଭାବଶାଳୀ ପରିବେଶକୁ ଆମେ ବୁଝିଥାଉ। ସମ୍ପାଦନା ପ୍ରକ୍ରିୟା ମାଧ୍ୟମରେ କିଛି ପାଠ ଯୋଗ କରିବା, ବାଦ୍ ଦେବା, ଶବ୍ଦ ବାକ୍ୟର ପୁନର୍ମାର୍ଜନ ଆଦି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଉତ୍ତମ ସମ୍ପାଦନା ଆହୁରି ଭଲ ଲେଖିବାକୁ ପ୍ରେରଣା ଦେଇଥାଏ। ମୋର ଯେଉଁଟା ଭଲ ସମ୍ପାଦନା ହେଇଥାଏ, ସେ ଆହୁରି ଭଲ ଲେଖିବା ପାଇଁ ପ୍ରେରଣା ଦେଇଥାଏ। ଉତ୍ତମ ସମ୍ପାଦନା କହିଲେ ଆମେ ନିମ୍ନର କେତୋଟି କଥାକୁ ବୁଝୁ, ଯଥା: ସୂଚନା ଓ ପରିସଂଖ୍ୟାନର ଏକତ୍ରୀକରଣ। ଲେଖକକୁ ମୁଦ୍ରଣ ଯୋଗ୍ୟ କରିବା ପୂର୍ବରୁ ସମଗ୍ର ରଚନାଟି ଯେଉଁ ସୂଚନା ଓ ପରିସଂଖ୍ୟାନ ଉପରେ ନିର୍ଭରଶୀଳ, ସେଗୁଡ଼ିକୁ ସଠିକ୍ ସ୍ଥାନରେ ସୂଚିତ କରିବା ଆବଶ୍ୟକ। ନେକ୍ସଟ, ଘନବଦ୍ଧତା। ଲେଖାଟିରେ ବର୍ଣ୍ଣିତ ଘଟଣା ବା ବିଷୟବସ୍ତୁ ଯଦି ଅନାବଶ୍ୟକ ବିଷୟକୁ ଆଧାର କରି ଅଧିକ କଳେବର ସମ୍ପନ୍ନ ହୋଇଥାଏ, ତେବେ ସେ କ୍ଷେତ୍ରରେ ଯଥାଯଥ ଭାବେ ସମନ୍ୱୟରେ ତାକୁ ସଂକ୍ଷିପ୍ତ ଏବଂ ଭାବ ସମ୍ବେଦନୀ କରିବା ସମ୍ପାଦନାର ଦାୟିତ୍ୱ। ନେକ୍ସଟ, ଶୀର୍ଷକ। ବର୍ଣ୍ଣିତ ବିଷୟବସ୍ତୁ ଯେତେ ଆକର୍ଷକ ହେଲେ ସୁଦ୍ଧା ସେଥିରେ ଯଦି ଆକର୍ଷଣୀୟ ଶୀର୍ଷକଟିଏ ନଥିବ, ତେବେ ତାହା ପାଠକକୁ ବାନ୍ଧି ରଖିପାରିବ ନାହିଁ। ତେଣୁ ବିଷୟବସ୍ତୁ ଆଧାରରେ ଉତ୍ତମ ଏବଂ ଆକର୍ଷଣୀୟ ଶୀର୍ଷକଟିଏ ସ୍ଥିର କରିବା ସମ୍ପାଦନାର ଅଂଶବିଶେଷ। ନେକ୍ସଟ, ସୁସଂହତ ଯୁକ୍ତିଯୁକ୍ତତା। ବର୍ଣ୍ଣିତ ବିଷୟବସ୍ତୁ କ୍ରମ ବିନ୍ୟାସ ହୋଇ ପରିବେଷିତ ହୋଇଛି କି ନାହିଁ, ସେଥିପ୍ରତି ଦୃଷ୍ଟି ଦେବା ଉତ୍ତମ ସମ୍ପାଦକର କର୍ତ୍ତବ୍ୟ। ତଦ୍ଦ୍ୱାରା ତାହା ପାଠକ ଉପରେ ନିର୍ଦ୍ଦିଷ୍ଟ ସ୍ୱୟଂସମ୍ପୂର୍ଣ୍ଣତାର ପ୍ରଭାବ ପକାଏ। ନେକ୍ସଟ, ଉପସଂହାର। ବିଷୟଟିର ବିଶେଷରେ ଲେଖକ ଯେଉଁ ପ୍ରକାରର ଉପସଂହାର ଆଣିଥିଲେ ସୁଦ୍ଧା ଜଣେ ଉତ୍ତମ ସମ୍ପାଦକ ଉପସଂହାରକୁ ଅନ୍ୟ ଏକ ଚେତନାର ଆରମ୍ଭ ବୋଲି ସୂଚନାଟିଏ ଦେଇଥାନ୍ତି। ତଦ୍ଦ୍ୱାରା ଲେଖାଟି ପ୍ରଭାବଶାଳୀ ହୋଇଥାଏ। ସମ୍ପାଦନାର ପ୍ରକାରଭେଦ: ପାଠ୍ୟପୁସ୍ତକ ସମ୍ପାଦନା, ସମ୍ବାଦପତ୍ର ସମ୍ପାଦନା, ପତ୍ରିକା ସମ୍ପାଦନା, ସାକ୍ଷାତକାର ସମ୍ପାଦନା, ପୋଥି ସମ୍ପାଦନା, ବିଶେଷଜ୍ଞ ସମ୍ପାଦନା, ୱିକିପିଡ଼ିଆ ସମ୍ପାଦନା, ଭାଷା ସମ୍ପାଦନା, ବୈଷୟିକ ସମ୍ପାଦନା, ଲେଖିକା ସମ୍ପାଦନା, ଗ୍ରନ୍ଥ ସମ୍ପାଦନା। ଦେଖିବା ସମ୍ପାଦନାର ପ୍ରକାରଭେଦ। ସମ୍ପାଦନା ମୁଖ୍ୟତଃ ଦୁଇ ପ୍ରକାରର। ପ୍ରଥମ ପ୍ରକାରର ସମ୍ପାଦନା ବର୍ଗରେ ଆମେ ଲେଖିବା ସମୟରେ ସମ୍ପାଦନା କାର୍ଯ୍ୟଟି ଲେଖିବା ସମୟରେ ଧାଡ଼ିଏ ଦି ଧାଡ଼ି ଲେଖୁ ଲେଖୁ ମନ ପରିବର୍ତ୍ତନ ହୋଇଗଲେ ଲେଖା ବଦଳିଯାଏ। ପୁଣି ଥରେ ପୂର୍ବ ଲିଖିତ ବାକ୍ୟଗୁଡ଼ିକୁ ପୁନର୍ଗଠନ କରିବାର ଲକ୍ଷ୍ୟ ନେଇ କେଉଁଠି କମା, ସେମିକୋଲନ, ବ୍ୟବଚ୍ଛେଦ ଚିହ୍ନ ଆଦି ସବୁ ପ୍ରୟୋଗ କରି ଭାବଟିକୁ ବଦଳାଇବାର ଉପକ୍ରମ କରେ ନିଜେ ଲେଖକ। ପୂର୍ବରୁ କୁହାଯାଇଛି, ସମ୍ପାଦନା କେବଳ ସମ୍ପାଦକ ଦ୍ୱାରା ନୁହେଁ, ବରଂ ଲେଖକ ଓ ସମ୍ପାଦକ ଉଭୟଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଲେଖୁ ଲେଖୁ ମଝିରେ ମଝିରେ ସମ୍ପୂର୍ଣ୍ଣ ନୂଆ ଚିନ୍ତା ଚେତନା ଲେଖକ ମନ ଭିତରକୁ ପଶି ଆସିବା ଦ୍ୱାରା ଲେଖାଟିର ପୁନର୍ଲିଖନ ଦରକାର ହୁଏ। ତେଣୁ ଲେଖା ଚାଲିବା ଅନୁଚ୍ଛେଦ ବଦଳିବାର ସମ୍ଭାବନା ସୃଷ୍ଟି ହୁଏ। ସମ୍ପାଦନା କାର୍ଯ୍ୟ ଲେଖିବା କାର୍ଯ୍ୟ ସହିତ ସମତାଳରେ ଚାଲିଥାଏ। ଦ୍ୱିତୀୟ ପ୍ରକାରର ସମ୍ପାଦନା ହେଉଛି କାର୍ଯ୍ୟ କୌଣସି ସମ୍ପୂର୍ଣ୍ଣ ଲିଖିତ କୃତିକୁ ନେଇ କରାଯାଇଥାଏ। ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଲେଖାଟିକୁ ସମ୍ପାଦକଙ୍କର ହାତକୁ ଦେଇ ଦିଆଯାଏ। ସମ୍ପାଦକ ତାହାକୁ ମନଧ୍ୟାନ ଦେଇ ପଢ଼ନ୍ତି, ବୁଝନ୍ତି। ପ୍ରଦତ୍ତ ତଥ୍ୟ ତତ୍ତ୍ୱକୁ ପରଖ କରନ୍ତି। ସ୍ଥାନ, କାଳ, ପାତ୍ର ମୂଲ୍ୟରେ ତଉଲି ପାଠକୀୟ ଆବଶ୍ୟକତା ଓ ତାତ୍କାଳିକତାକୁ ଆଧାର କରି ପରିମାର୍ଜିତ କରନ୍ତି। ଏହି କାମଟି ସମ୍ପୂର୍ଣ୍ଣ ଭାବରେ ସମ୍ପାଦକଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଏସବୁ ସତ୍ତ୍ୱେ ସମ୍ପାଦନାକୁ ବିଷୟ ଭିତରେ ଆଲୋଚନା କରାଯାଇପାରେ। ଏକ, ପାଠ୍ୟପୁସ୍ତକ ସମ୍ପାଦନା। ପାଠ୍ୟପୁସ୍ତକ ସମ୍ପାଦନା ଏକ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଏଥିସହ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହୋଇଥାନ୍ତି। ଏହା ସରକାରଙ୍କ ଦ୍ୱାରା ସ୍ୱୀକୃତ ପାଠ୍ୟକ୍ରମକୁ ସ୍ଥାନିତ କରିବାର। ପରୋକ୍ଷରେ ଏହା ସରକାରଙ୍କର ନୀତି ଆଦର୍ଶର ପ୍ରତିଫଳନ ବୋଲି ବିବେଚନା କରାଯାଇଥାଏ। ଏଣୁ ପାଠ୍ୟପୁସ୍ତକ ସମ୍ପାଦନା ନିମନ୍ତେ ଅଭିଜ୍ଞ ଶିକ୍ଷକ ଅଧ୍ୟାପକମାନଙ୍କୁ ନିଯୁକ୍ତ କରିଥାଏ। ତଥ୍ୟଗତ ତ୍ରୁଟିକୁ ଦୂର କରିବା ସହ ନିର୍ଭୁଲ ମୁଦ୍ରଣ ଏହାର ପ୍ରମୁଖ ଆବଶ୍ୟକତା। ପୁସ୍ତକସ୍ଥ ତଥ୍ୟ ପରିସଂଖ୍ୟାନ, ନାମ, ସଂଜ୍ଞା, ଶୀର୍ଷକ ଆଦି ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବା ପାଠ୍ୟପୁସ୍ତକ ସମ୍ପାଦକଙ୍କର ପ୍ରମୁଖ ଦାୟିତ୍ୱ। ସମୟ ସମୟରେ ସରକାରୀ ଦଳକୁ ସୁହାଇଲା ଭଳି ତଥ୍ୟ ବା ତଥ୍ୟ ପାଠ୍ୟପୁସ୍ତକମାନଙ୍କରେ ସମ୍ପାଦକ ରଖି ବିରୋଧୀ ଦଳ ଓ ଜନସାଧାରଣଙ୍କ ଦ୍ୱାରା ସମାଲୋଚିତ ହୋଇଥାନ୍ତି। ଏ ଦିଗରେ ସତର୍କତା ଅବଲମ୍ବନୀୟ। ନେକ୍ସଟ, ସମ୍ବାଦପତ୍ର ସମ୍ପାଦନା। ସମ୍ବାଦପତ୍ର ଏକ ଗଣମାଧ୍ୟମ, ଯାହା ସହିତ ସର୍ବସାଧାରଣଙ୍କର ସମ୍ପୃକ୍ତି ରହିଥାଏ। ହେଲା, ସମ୍ବାଦପତ୍ରରେ ଆମର ସର୍ବସାଧାରଣଙ୍କର ସମ୍ପୃକ୍ତି ରହିଥାଏ। ଏହା ଯେଉଁ ଭାଷାରେ ପ୍ରକାଶିତ ହୁଏ, ତାହା ସେହି ଭାଷାଭାଷୀ ଲୋକମାନଙ୍କର ମାନକ ଭାଷାକୁ ଆଧାର କରି ପ୍ରକାଶିତ ହୋଇଥାଏ। ତେଣୁ ସମ୍ବାଦପତ୍ରର ସମ୍ପାଦନା ଜାତୀୟ ଦାୟିତ୍ୱ ବହନ କରିଥାଏ। ଦୈନିକ ସମ୍ବାଦପତ୍ରରେ ନିୟମିତ ସମ୍ବାଦମାନ ପହଞ୍ଚିବାରେ ଲାଗିଥାଏ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅନେକ ପ୍ରକାରର ସମ୍ବାଦ ଆସୁଥିଲେ ମଧ୍ୟ ସୀମିତ ସମୟ ମଧ୍ୟରେ ତାର ସମ୍ପାଦନା ଓ ପ୍ରକାଶ କରିବାକୁ ହୁଏ। ତେଣୁ ସମ୍ବାଦପତ୍ର ସମ୍ପାଦନା ନିମନ୍ତେ ବହୁ ସମ୍ପାଦକ, ବାର୍ତ୍ତା ସମ୍ପାଦକ ଏକତ୍ର କାର୍ଯ୍ୟ କରନ୍ତି। ସମ୍ବାଦ ପ୍ରକାଶଯୋଗ୍ୟ ତାହା ପ୍ରଥମତଃ ସ୍ଥିର କରିବା ହୁଏ। ଦ୍ୱିତୀୟତଃ ଶବ୍ଦ ସୀମା ସ୍ଥିର କରିବା ସମ୍ପାଦନାର ଅନ୍ୟତମ କାର୍ଯ୍ୟ। ତୃତୀୟତଃ ଏଭଳି ତଥ୍ୟ, ତତ୍ତ୍ୱ, ଘଟଣା ଭଲ ଆକର୍ଷଣୀୟ ଶୀର୍ଷକ ସ୍ଥିର କରିବା ସମ୍ପାଦକଙ୍କର ଦାୟିତ୍ୱ ଏବଂ ଶେଷରେ ଖବରକାଗଜଟି ସୁଖପାଠ୍ୟ କରିବା ନିମନ୍ତେ ତଥା ସମ୍ବାଦପତ୍ର ପଠନ ନିମନ୍ତେ ପାଠକୀୟ କ୍ଷୁଧା ସୃଷ୍ଟି ଉଦ୍ଦେଶ୍ୟରେ ସମ୍ପାଦନା କୌଶଳ ପ୍ରୟୋଗ କରିବା ସମ୍ପାଦକଙ୍କର ଅନ୍ୟତମ ଦାୟିତ୍ୱ ଭାବେ ବିବେଚିତ ହୋଇଥାଏ। ସମ୍ବାଦପତ୍ର ସମ୍ପାଦନା ଏକ ସ୍ପର୍ଶକାତର ଦାୟିତ୍ୱ। ନେକ୍ସଟ, ପତ୍ରିକା ସମ୍ପାଦନା। କୌଣସି ପ୍ରକାଶ ବା ସମ୍ପାଦକ ପତ୍ରିକାଟିଏ ପ୍ରକାଶ କରିବା ପଛରେ ଗୋଟିଏ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରହିଛି। ଅଭିମୁଖ୍ୟ ପ୍ରତିଫଳିତ କଲା ଭଳି ଲେଖା ସଂଗ୍ରହ କରି ସେସବୁକୁ ଆବଶ୍ୟକ ମୁତାବକ ସମ୍ପାଦନା କରି ପ୍ରକାଶ କରିବା ପର୍ଯ୍ୟନ୍ତ ସମ୍ପାଦକ ନିରବଚ୍ଛିନ୍ନ ଭାବରେ ନିଜ କାର୍ଯ୍ୟ କରିଚାଲନ୍ତି। ନିୟମିତ ପତ୍ରିକା ପ୍ରକାଶନ କାଳରେ କେତେକ କ୍ଷେତ୍ରରେ ବିଷୟ ଭିତ୍ତିକ ସ୍ୱତନ୍ତ୍ର ସଂଖ୍ୟା ମଧ୍ୟ ପ୍ରକାଶିତ ହେବାର ଲକ୍ଷ୍ୟ ଥାଏ। ଏ କ୍ଷେତ୍ରରେ ସେଇ ସମାନ ସମ୍ପାଦକଙ୍କୁ ଦାୟିତ୍ୱ ଦେବା ଅପେକ୍ଷା ସେଇ ନିର୍ଦ୍ଦିଷ୍ଟ ବିଷୟ ଉପରେ ବିଶେଷତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ପାଦନା ଦାୟିତ୍ୱ ଅର୍ପଣ କରିବା ବିଧେୟ। ତଦ୍ଦ୍ୱାରା ସମ୍ପାଦନାର ପାରଦର୍ଶିତା ପ୍ରକଟିତ ହୋଇଥାଏ। ନେକ୍ସଟ, ସାକ୍ଷାତକାର ସମ୍ପାଦନା। ସମ୍ବାଦପତ୍ର ହେଉ ଅଥବା ପତ୍ରପତ୍ରିକା ହେଉ, ଏସବୁରେ ସାକ୍ଷାତକାର ଗୋଟିଏ ପ୍ରମୁଖ ଅଂଶ ହୋଇଥାଏ। ସମାଜରେ ପ୍ରତିଷ୍ଠା ଲାଭ କରିବା ବ୍ୟକ୍ତି ଓ ସେମାନଙ୍କର ବ୍ୟକ୍ତିତ୍ୱ, ବ୍ୟକ୍ତିଗତ ଜୀବନ ସମ୍ପର୍କରେ ସମାଧାନ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ସାଧାରଣ ଲୋକଙ୍କର ଜାଣିବାର ଆଗ୍ରହ ଥାଏ। ସାହିତ୍ୟ, ରାଜନୀତି, କ୍ରୀଡ଼ା, ବିଜ୍ଞାନ, ଶିକ୍ଷା ଆଦି କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସାକ୍ଷାତ କରି ସେମାନଙ୍କ ମୁହଁରୁ ବାହାରୁଥିବା ଉତ୍ତର ବକ୍ତବ୍ୟଗୁଡ଼ିକୁ ପ୍ରଶ୍ନୋତ୍ତର କ୍ରମରେ ସଜାଡ଼ିବାକୁ ପଡ଼େ। ବ୍ୟକ୍ତିଙ୍କ ସମ୍ପର୍କରେ ଦି ଧାଡ଼ିରେ ଆଗ୍ରହ ସୃଷ୍ଟି କରି ତାଙ୍କର କିଛି ଅକୁହା କଥାକୁ ପ୍ରଶ୍ନ ଛଳରେ ବାହାରକୁ ଆଣିବାର କୌଣସି ମୁଖ୍ୟତଃ ସାକ୍ଷାତକାର କଳା କୌଶଳରେ ଭିତିରି କଥା। ସମାଜ ଶୀର୍ଷ ସ୍ଥାନରେ ଥିବା ବ୍ୟକ୍ତିତ୍ୱଟିର ସାକ୍ଷାତକାର ନେଉଥିବା ବ୍ୟକ୍ତିଙ୍କର ତୁଳନାତ୍ମକ ଭାବରେ ଜ୍ଞାନ, ଅଭିଜ୍ଞତା କମ୍ ହୋଇପାରେ। ତେଣୁ ପ୍ରଶ୍ନଗୁଡ଼ିକୁ ଆପାତତଃ ପୂର୍ବରୁ ପ୍ରସ୍ତୁତ କରିବା ସହିତ ତତ୍କାଳିକ ଆବଶ୍ୟକତାକୁ ଭିତ୍ତି କରି ପ୍ରସଙ୍ଗାନ୍ତର ପ୍ରଶ୍ନ ପଚାରିବାକୁ ଉପସ୍ଥିତ ଜ୍ଞାନର ବିଯୋଗ ଆବଶ୍ୟକ। ପ୍ରଶ୍ନକର୍ତ୍ତା ଓ ଉତ୍ତରଦାତାଙ୍କ ଭିତରେ ସମନ୍ୱୟ ରହିବା ଆବଶ୍ୟକ। ହେଲା, ଯିଏ ପ୍ରଶ୍ନ ପଚାରୁଛି ଆଉ ଯିଏ ଉତ୍ତର ଦେଉଛି, ତାଙ୍କ ଭିତରେ ସମନ୍ୱୟ ରହିବା ଜରୁରୀ। ପ୍ରଶ୍ନ ପଚାରିବାର ସ୍ୱାଧୀନତା ଅଛି ବୋଲି ଜେରା କଲା ଭଳି ପ୍ରଶ୍ନ ପଚାରିବା ଅନୁଚିତ। ପ୍ରଶ୍ନଗୁଡ଼ିକ ପ୍ରଶ୍ନକର୍ତ୍ତା ବ୍ୟକ୍ତିଗତ ଭାବରେ ସାକ୍ଷାତ କରି ପଚାରୁଥିଲେ ମଧ୍ୟ ସେଥିରେ ସାର୍ବଜନୀନତାକୁ ନିରିଖି ଦେଖିବାକୁ ହେବ। ପଚରାଯାଉଥିବା ପ୍ରଶ୍ନ ସର୍ବସାଧାରଣଙ୍କ ଜୀବନକୁ ପୂରଣ କରିବାକୁ ସମର୍ଥ ହେବା ଆବଶ୍ୟକ। ଏସବୁ ପରେ ସମ୍ପାଦକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଭାବଶାଳୀ ମତ ମନ୍ତବ୍ୟ ଉତ୍ତରକୁ ବାଛି ବଡ଼ ବଡ଼ ଅକ୍ଷରରେ ସଜାଇ ପାଠକଙ୍କୁ ଉତ୍ସାହ ବଢ଼ାଇବାକୁ ଉଦ୍ୟମ କରିବା ଆବଶ୍ୟକ। ସାଧାରଣତଃ କ୍ରୀଡ଼ାବିତ୍ ସାକ୍ଷାତକାର ସଂକ୍ଷିପ୍ତ ହେଲାବେଳେ ସାହିତ୍ୟିକ, ସମାଜସେବୀଙ୍କର ସାକ୍ଷାତକାର ତୁଳନାତ୍ମକ ଭାବରେ ଦୀର୍ଘ ହୋଇଥାଏ। ଏହାର କାରଣ ଦ୍ୱିତୀୟ ସ୍ଥିତିରେ ସର୍ବସାଧାରଣଙ୍କର ଜ୍ଞାନ ଓ ଅନୁଭୂତି ଅଧିକ ହୋଇଥାଏ। ତେଣୁ ସେମାନେ ଆହୁରି ଅଧିକ ନୂଆ କଥା ଜାଣିବା ଅପେକ୍ଷାରେ ଦୀର୍ଘ ହେଲେ ସୁଦ୍ଧା ସମ୍ପୂର୍ଣ୍ଣ ସାକ୍ଷାତକାରଟିକୁ ପାଠ କରିଥାନ୍ତି। ଏସବୁ ସାକ୍ଷାତକାର ପ୍ରସ୍ତୁତି ଓ ସମ୍ପାଦନା କୌଶଳର ସଠିକ୍ ପରିଚାଳନା ଆବଶ୍ୟକ। ନେକ୍ସଟ, ପୋଥି ସମ୍ପାଦନା। ପ୍ରାଚୀନ ଭାରତୀୟ ଲିଖନ କଳାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଚତୁର୍ଥ ଶତାବ୍ଦୀରୁ ଭାରତରେ ଲିଖନ କଳାର ପ୍ରଚଳନ ଥିଲା। କେତେ ନା ଚତୁର୍ଥ ଶତାବ୍ଦୀରୁ। ଭୁଜପତ୍ର, ତାଳପତ୍ର, ପଟବସ୍ତ୍ର, ଚମଡ଼ା ଇତ୍ୟାଦି ସାମଗ୍ରୀ ଲିଖନର ଉପକରଣ ଭାବେ ବ୍ୟବହୃତ ହେଉଥିଲା। ତାମ୍ରଫଳକ ବା ତାମ୍ରପତ୍ର ମଧ୍ୟରେ ଅନ୍ୟତମ ଲିଖନ ଉପକରଣ ଭାବରେ ଚତୁର୍ଦ୍ଦଶରୁ ପ୍ରଚଳିତ ଥିବା ପ୍ରମାଣ ଚୀନ ପରିବ୍ରାଜକ ଫାହିୟାନଙ୍କର ବିବରଣୀରୁ ଜଣାପଡ଼େ। ପ୍ରସ୍ତର ଗାତ୍ରରେ ଖୋଦେଇ ହୋଇଥିବା ଶିଳାଲେଖ ଆଜି ଓଡ଼ିଶାରେ ଉପଲବ୍ଧ। ମୁଦ୍ରା ଯନ୍ତ୍ରର ପ୍ରଚଳନ ପର୍ଯ୍ୟନ୍ତ ଏସବୁ ମାଧ୍ୟମରେ ଚିତ୍ର ଅଙ୍କନ, ଲିଖିତ ବା ଖୋଦିତ ରୂପରେ ଆମେ ଅନେକ ରାଜାଦେଶ ସାହିତ୍ୟ ପାଇଥାଉ। ଅଥଚ ତାକୁ ସର୍ବସାଧାରଣ ପାଠ କରିପାରନ୍ତି ନାହିଁ କିମ୍ବା ବୁଝିପାରନ୍ତି ନାହିଁ। ଏସବୁରେ ଆମ ଇତିହାସ, ସାହିତ୍ୟ, ସଂସ୍କୃତି ପ୍ରତିଫଳିତ ହୋଇଥିବାରୁ ଏହାର ପାଠୋଦ୍ଧାର କରି ଶୁଦ୍ଧ ମୂଳ ରୂପ ଆଜିର ଭାଷାରେ ଉପସ୍ଥାପନ କରିବା ପୋଥିର ସମ୍ପାଦନ କାଳର ଅନ୍ତର୍ଭୁକ୍ତ ବ୍ୟାପାର। ଶତ ସହସ୍ର କାବ୍ୟ, ପୁରାଣ ଆଦି ତାଳପତ୍ର ପୋଥି ମଧ୍ୟରେ ସାଇତା ହୋଇଥିବାରୁ ସମଗ୍ର ପାଠୋଦ୍ଧାର ପଦ୍ଧତିଟିକୁ ପୋଥି ସମ୍ପାଦନା କାଳ ଭାବରେ ଅଭିହିତ କରାଯାଇଛି। ଏକାଧିକ ପାଣ୍ଡୁଲିପି ବା ପ୍ରତିଲିପିକୁ ଅଧ୍ୟୟନ କରି ବିଚାର ବିଶ୍ଳେଷଣ ପୂର୍ବକ ଶୁଦ୍ଧ ପାଠ ନିର୍ଣ୍ଣୟ କୌଣସି ବ୍ୟକ୍ତିଗତ ବ୍ୟାପାର ନୁହେଁ। ଏହା ଏକ ଗୋଷ୍ଠୀଗତ ବ୍ୟାପାର। ପାଠୋଦ୍ଧାର କରି ସମ୍ପାଦନା କାଳରେ ଗବେଷଣା ଲବ୍ଧ ଅନୁଧ୍ୟାନ ବିସ୍ତୃତ ଭାବରେ ପ୍ରଦାନ କରିବା। ଆବଶ୍ୟକ ସ୍ଥଳେ ଟୀକା ପ୍ରଦାନ କରିବା ଦ୍ୱାରା ତାହା ପାଠକମାନଙ୍କ ନିକଟରେ ବୋଧଗମ୍ୟ ହୋଇପାରେ। ସମ୍ପାଦନାର ପାଠୋଦ୍ଧାର ଦକ୍ଷତା, ବିଚାର ବିଶ୍ଳେଷଣ ସୁବିନିଯୋଗ ଦ୍ୱାରା ଆମ ସାଂସ୍କୃତିକ ସମ୍ପଦର ସୁରକ୍ଷା ସମ୍ଭବ ହୋଇଥାଏ। ପୋଥି ଭାରତରେ ବ୍ୟବହୃତ ଏକ ଲିଖନ ସାମଗ୍ରୀ। ସଭ୍ୟତାର ବିକାଶ କ୍ରମରେ ଭାବନାକୁ ପ୍ରକାଶ କରିବା ପାଇଁ ଧାତୁ ଫଳକ, ମାଟିର ଫଳକ, ଗଛର ପତ୍ର ଓ ଖାଲି ଇଟା, ପଥର, ପଶୁର ଚମଡ଼ା, ଭୂର୍ଜପତ୍ର ଆଦିର ସହାୟତା ଦିଆଯାଇଥିଲା। ଭୂର୍ଜପତ୍ର ବ୍ୟତୀତ ବହୁଳ ବ୍ୟବହୃତ ଲିଖନ ସାମଗ୍ରୀ ଭାବରେ ଲେଖାଚିତ୍ର ବ୍ୟବହାର ହୋଇ ଆସିଛି। ତାଳପତ୍ର ସାମଗ୍ରୀକୁ ପୋଥି କୁହାଯାଏ। ସମ୍ପ୍ରତି ପୋଥି ସଂଗ୍ରହର ବା ସଂଗ୍ରହାଳୟର ସାମଗ୍ରୀରେ ସୀମିତ। ପ୍ରାଚୀନ କାଳରେ ଭାରତର ଭୂଖଣ୍ଡରେ ତାଳପତ୍ରରେ ସୁଲଭ୍ୟତା ଯୋଗୁଁ ଅନୂନ୍ୟ 2000 ବର୍ଷ ଧରି ଭାରତର ସାହିତ୍ୟିକ ତଥା ବୈଜ୍ଞାନିକ ଜ୍ଞାନ ସମୂହର ଶୁଖିଲା ତାଳପତ୍ରରେ ହିଁ ସାଇତା ହୋଇ ରହିଛି। ଏହାକୁ ଭାରତୀୟ କାଗଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ପ୍ରତି ଜ୍ଞାନବିଜ୍ଞାନର ଯଥେଷ୍ଟ ବିକାଶ ହେବାକୁ ସମ୍ପ୍ରତି ଜ୍ଞାନବିଜ୍ଞାନର ଯଥେଷ୍ଟ ବିକାଶ ଦେଖିବାକୁ ମିଳୁଥିଲେ ସୁଦ୍ଧା ପ୍ରାଚୀନ କାଳର ପୋଥି ଭିତରେ ସାଇତା ହୋଇ ରହିବା ପବନା। ଚିକିତ୍ସା ଶାସ୍ତ୍ର, ଗଣିତ ଶାସ୍ତ୍ର, କୃଷି, ପଶୁ ବିଜ୍ଞାନ, ପାରମ୍ପରିକ କଳା ଯଥା ମନ୍ଦିର କଳା, ମନ୍ଦିର ନିର୍ମାଣ ବିଧି, କାଷ୍ଠଶିଳ୍ପ, ଧାତବ ତଥା ଅନ୍ୟାନ୍ୟ ଭାସ୍କର୍ଯ୍ୟ ବିଦ୍ୟା, ନକ୍ଷତ୍ର ଗଣନା ବିଦ୍ୟା, ଯୋଗ ଆଦି ଅନେକ ବିଷୟକ ଦୁର୍ଗମ ରଚନାବଳୀ ଆଧୁନିକ ଜ୍ଞାନ ବିଜ୍ଞାନକୁ ନୂତନ ଦିଶା ପ୍ରଦର୍ଶନ କରିବାରେ ସହାୟକ ହୋଇପାରୁଛି। ବିଶେଷ କରି ଚିକିତ୍ସା ଶାସ୍ତ୍ରର ଅନେକ ଦୁର୍ମୂଲ୍ୟ ଦିଗ ଏସବୁ ପୋଥି ଅଧ୍ୟୟନରୁ ଉପଲବ୍ଧ ହୋଇଛି। ଏହି କାରଣରୁ ବିଦେଶାଗତରେ ଏହି କାରଣରୁ ବିଦେଶରେ ଆମ ପୋଥିଗୁଡ଼ିକର ଅତ୍ୟଧିକ ଆଦର ଦେଖିବାକୁ ମିଳୁଛି। ଅତଏବ ଊନବିଂଶ ଶତାବ୍ଦୀରେ କାଗଜ ଓ ମୁଦ୍ରଣରେ ବ୍ୟାପକ ବ୍ୟବହାର ଫଳରେ ପୋଥି ମାଧ୍ୟମରେ ଜ୍ଞାନକୁ ସୀମିତ ରଖିବାର କୌଣସି ଆବଶ୍ୟକତା ଆଉ ରହିଲା ନାହିଁ। କିନ୍ତୁ ପୋଥି ମଧ୍ୟରେ ସାଇତା ଜ୍ଞାନକୁ ସର୍ବଜନବିଦିତ କରାଇବା ନିମନ୍ତେ ଏସବୁର ପାଠୋଦ୍ଧାର କରିବା ଏବଂ ତାକୁ ଆତ୍ମପ୍ରକାଶ କରିବା ଅନୁଯାୟୀ ବ୍ୟବହାର କରିବା ନିମନ୍ତେ କୁଶଳୀ ପାଠକ ସମ୍ପାଦକଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଦେଖିବା ପୋଥି ସମ୍ପାଦନା। ପୋଥି ସମ୍ପାଦନା। ଅତଏବ ପୋଥିର ବ୍ୟବହାର ବ୍ୟାପକ। ସମଗ୍ର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଭାରତରେ ତାଳପତ୍ର ପୋଥିରେ ପୁରାଣ, ଦେବୀ ପୋଥି ସମ୍ପାଦନା। ଅତଏବ ପୋଥି ବ୍ୟବହାର ବ୍ୟାପକ। ସମଗ୍ର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଭାରତରେ ତାଳପତ୍ର ପୋଥିର ପୁରାଣ, ବେଦ ସଂହିତା, ଜାତକ ଆଦି ଲିଖିତ ହେବାର ପରମ୍ପରା ଥିବାରୁ କାଳର ସମଗ୍ର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଭାରତରେ ତାଳପତ୍ର ପୋଥିରେ ପୁରାଣ, ବେଦ ସଂହିତା, ଜାତକ ଆଦି ଲିଖିତ ହେବାର ପରମ୍ପରା ଥିବାରୁ କଳାର ପ୍ରବାହରେ ଏସବୁ ଚିରିଗଲେ ଅଥବା କୀଟଦ୍ରଷ୍ଟ ହୋଇଗଲେ ପୋଥିକୁ ଜଳ ସମାଧି ଦିଏ।
ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ରହୁଛି, ନମସ୍କାର। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଗୁଡ଼ିକ ଆଲୋଚନା କରିବା। ରହୁଛି।